ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲଟି ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ କମେଣ୍ଟ କରିବେ। ଆଜି ଦେଖନ୍ତୁ, ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କଙ୍କଡ଼ା ତରକାରୀ, କ୍ରାବ୍ କରି ଯେଉଁ କୁହନ୍ତି, ତାକୁ ହିଁ କଙ୍କଡ଼ା ତରକାରୀ କରିକି ଦେଖେଇବି। ଦେଖନ୍ତୁ, ଏଠି ଦୁବାଇରେ ତ ଆମର ଯେମିତି ଓଡ଼ିଶାରେ ଯେଉଁ ପୁରା ମାଣ୍ଡୁଆ କଙ୍କଡ଼ା ଯେମିତି ମିଳେ କି ନଈ କଙ୍କଡ଼ା, ପୋଖରୀ କଙ୍କଡ଼ା ଯେମିତି ବଡ଼ ବଡ଼, ସେଭଳି କଙ୍କଡ଼ା ଏଠି ମିଳେନି। ଏଠି ସମୁଦ୍ର ବ୍ଲୁ କ୍ରାବ୍ର କଙ୍କଡ଼ା ଏଠି ମିଳେ। ଦେଖନ୍ତୁ, ବ୍ଲୁ କ୍ରାବ୍ର ଗୋଟାଏ ଜିନିଷ ହେଲା ତା'ର ମାନେ ଗୋଡ଼ ଗୁଡ଼ା ବହୁତ ମାନେ ପତଳା ପତଳା, ସରୁ ସରୁ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇକି ଆସିଛି ଚାରିଟା କଙ୍କଡ଼ା। ଝିଅର ବହୁତ ପ୍ରିୟ କଙ୍କଡ଼ା ତରକାରୀ, ମୋତେ ବି ବହୁତ ଭଲ ଲାଗେ କଙ୍କଡ଼ା ତରକାରୀ। ସେଥିପାଇଁକି ଝିଅ ଜିଦି କରିବାରୁ ଚାରିଟା ମୁଁ କଙ୍କଡ଼ା ନେଇକି ଆସିଥିଲି। ସେଠି ଆକ୍ଚୁଆଲି ଆମର ଘର ପାଖରେ ଯେଉଁ ଲୁଲୁ ଆପଣଙ୍କୁ ଦେଖେଇଥିଲି, ଲୁଲୁ ମାର୍କେଟ, ସେଇଠି ସବୁ ମାଛ କଙ୍କଡ଼ା ସବୁ ମିଳେ। ସେଇଠି ଆମେ କ୍ଲିନ୍ କରିକି ହିଁ ଆଣିଥିଲୁ। ଯେଉଁ ମଝିଟା ତା'ର କ୍ଲିନ୍ କରାଯାଏ, ସେଇଟା ଅଲରେଡ଼ି ସେ କ୍ଲିନ୍ କରିଦେଇଥିଲା। ଖାଲି ଦେଖନ୍ତୁ, ମୁଁ ଗୋଡ଼ ଗୁଡ଼ା ତା'ର ଛଡ଼େଇଦେଲି, କାରଣ ଖାଇବାକୁ ଟିକେ ଇଜି ହେବ। ଆଉ ଗୋଟିକିଆଟାକୁ ପୁରା ମାନେ ତରକାରୀ କଲେ ଖାଇବାଟାକୁ ଇଜି ହେବନି, ଛୋଟ ଛୁଆ ବି ଖାଇବ। ସେଥିପାଇଁକି ମୁଁ ଭଲ କି ଦେଖନ୍ତୁ ଗୋଡ଼ ଗୁଡ଼ା ଛଡ଼େଇକି ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି, କାହିଁକିନା ଏଇଟା ଯେହେତୁ ଫ୍ରୋଜେନ୍ ରହୁଛି, ବହୁତ ଆଇଁଷିଣିଆ ସ୍ମେଲ୍ ହୁଏ। ସେଥିପାଇଁ ଭଲ ଭାବରେ ତାକୁ ମୁଁ ଧୋଇଦେଲି। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ ହଳଦୀ ଆଉ ଲୁଣ ସେଥିରେ ଗୋଳେଇ ଦେବି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଇଛି ଲୁଣ। ଆଉ ଦେଖନ୍ତୁ, ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ରେ ମୁଁ ଦୁଇଥର, ଟୁ ଟାଇମ୍ସ ଦେଇଦେଇଛି ହଳଦୀ ଲୁଣ। ହଳଦୀ ଦେଖନ୍ତୁ, ହଳଦୀ ଲୁଣକୁ ଭଲ ଭାବରେ ଏମିତି ମିକ୍ସ କରିକି ଭଲ କି ଗୋଳେଇ ଦେବେ, କାରଣ ସେ ଆଇଁଷିଣିଆ ସ୍ମେଲ୍ଟା ଯେମିତି ଆଉ ରହିବନି। ଆଉ ଭଲ ଭାବରେ ମୁଁ ଗୋଟେ ଗୋଟେ କରିକି ଏମିତି ତାକୁ ମାନେ ଗୋଳେଇକି ରଖିଦେଲି। ଏବେ ଦେଖନ୍ତୁ, ଆମେ ତରକାରୀ କରିବା ପାଇଁ ପ୍ରସ୍ତୁତି କରିବା। ଏବେ କ'ଣ ନେବା? ଦେଖନ୍ତୁ, ଗୋଟେ ଖଣ୍ଡେ ମୁଁ ଅଦା ନେଇଛି, ଆଉ ମାନେ ଗୋଟେ ରସୁଣ ନେଇଛି, ଦୁଇଟି ପିଆଜ ଆଉ ଗୋଟେ ଆଳୁ। ଯେହେତୁ ଆମେ 2-3 ଜଣ, ସେଥିପାଇଁ ମୁଁ ଆଳୁ ଗୋଟିଏ ନେଇଛି। ଆଉ ଛୋଟ ଛୁଆ ଆଳୁ ଖାଇବାକୁ ଭଲ ପାଆନ୍ତି, ଆଉ ଓଡ଼ିଶା ଆଉ କୋଲକାତା ଲୋକ ତ ବଙ୍ଗାଳୀମାନେ ବହୁତ ଆଳୁ ପ୍ରିୟ, ସେଥିପାଇଁ ସବୁଥିରେ ତାଙ୍କର ଆଳୁ ପଡ଼େ। ଆପଣ ଯଦି ଚାହିଁବେ ଆଳୁ ପକାଇ ପାରିବେ, ନ ଚାହିଁଲେ ବି ଆଳୁ ଯଦି ନ ଇଚ୍ଛା, ଡାଇବେଟିସ୍ ଲୋକ, ତାହେଲେ ଆପଣ ଆଳୁ ପକାଇବେ ନାହିଁ, ତାକୁ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ଆମେ ତରକାରୀ ପ୍ରସ୍ତୁତି ପାଇଁ ଦେଖନ୍ତୁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ର ମୁଁ ସୋରିଷ ତେଲ ନେଇଗଲି। ଆଇଁଷ ସବୁ ଜିନିଷ ମୁଁ ସବୁବେଳେ ସୋରିଷ ତେଲରେ କରେ, କାରଣ ଆଇଁଷ ସ୍ମେଲ୍ଟା ଏତେ ରହିବନି। ଆଉ ସୋରିଷ ତେଲରେ ବି ତା ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମାନେ ନନଭେଜ୍ରେ ଯେତିକି ଆଇଟମ୍ ଆପଣ କରିବେ, ମଷ୍ଟାର୍ଡ଼ ଅଏଲ୍ରେ ବହୁତ ସୁନ୍ଦର ଲାଗେ। ଏବେ ଦେଖନ୍ତୁ, ଆପଣ କଢ଼େଇ ନିଅନ୍ତୁ କି ଡିସ୍ ନିଅନ୍ତୁ, ଯେଉଁଥିରେ କରିବେ ସେଇଟା ମାନେ ପାତ୍ରଟା ଭଲ ଭାବରେ ଗରମ ହେଇଗଲେ ସେଥିରେ ଆପଣ ସୋରିଷ ତେଲ ନେଇଯିବେ। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି। ତାକୁ ଭଲ ଭାବରେ ସୋରିଷ ତେଲଟାକୁ ଗରମ କରିଦେବେ, ନହେଲେ ସୋରିଷ ସୋରିଷ ସ୍ମେଲ୍ ହେବ। ଗରମ ହେଇଗଲେ ସେଇଠି ଦେଖନ୍ତୁ, ଯେଉଁ ଗୋଳେଇକି ରଖିଥିଲି ହଳଦୀ ଲଙ୍କା, ହଳଦୀ ଆଉ ଲୁଣ, ସରି, ଲଙ୍କାଗୁଣ୍ଡ ନୁହେଁ, ହଳଦୀ ଆଉ ଲୁଣ ଯେଉଁ ଗୋଳେଇକି ରଖିଥିଲି, ତାକୁ ମୁଁ କ'ଣ କଲି ଦେଖନ୍ତୁ, ଭଲକି ସେଥିରେ ପକାଇଦେଲି। ଆଉ ତାକୁ ଭଲକି ତେଲରେ ଭାଜିଦେବେ ପୁରା ଫ୍ରାଏ ହେଲା ଭଳିଆ। ଆପଣ ଜାଣିପାରିବେ ଯେ କେମିତି ଫ୍ରାଏ ମାନେ ଫ୍ରାଏ ହେଇଗଲା ବୋଲି, କାହିଁକିନା କଙ୍କଡ଼ାଟା ଦେଖନ୍ତୁ ଧୋଇଲା ବେଳେ ତ ପୁରା ଧଳା ଥିଲା, ଯେତେବେଳେ ସେ ପୁରା ଫ୍ରାଏ ହେଇଯିବ ତା କଲର୍ଟା ପୁରା ଚେଞ୍ଜ ହେଇଯିବ, ନାଲି ହେଇଯିବ। ଜଣେ ଜଣେ ଡାଇରେକ୍ଟ ବି ମାନେ ଆଣିକି କ୍ଲିନ୍ କରିକି ତରକାରୀରେ ପକାନ୍ତି, କିନ୍ତୁ ମୁଁ ସବୁବେଳେ କଙ୍କଡ଼ା ତରକାରୀଟାକୁ କରିବା ପୂର୍ବରୁ କଙ୍କଡ଼ାଟାକୁ ଭଲକି ମାନେ ଫ୍ରାଏ କରିଦିଏ, ଭାଜିଦିଏ, କାହିଁକିନା ଆଇଁଷିଣିଆଟା ଆଉ ଫ୍ରୋଜେନ୍ ବି ରହୁଛି। ମୁଁ କେବେ ବି ଏମିତି ମାନେ ଡାଇରେକ୍ଟ କଙ୍କଡ଼ାକୁ ତରକାରୀ କେବେ କରିନି। ଆଉ ଆମର ତ ସେଠି ଜିଅନ୍ତା କଙ୍କଡ଼ା ମିଳେ, ଏଠି ତ ସବୁ ମାନେ ଏମିତି ଫ୍ରୋଜେନ୍ ମଲା କଙ୍କଡ଼ା। ଆକ୍ଚୁଆଲି ମଲା କଙ୍କଡ଼ା କୁହନ୍ତି ଯେ ଖାଇବା କଥା ନୁହେଁ, ଆଉ ବାହାରେ ଜାଗାରେ ଆଉ କ'ଣ କରିବା, ଯାହା ମିଳୁଛି ସେଇ ଅନୁସାରେ ଆମକୁ ମାନେ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଳୁ ଯେଉଁ ନେଇଥିଲି, ତାକୁ ଲମ୍ବା ଭଳିଆ ଯେମିତି ମାଛ ତରକାରୀ କରାଯାଏ ସେଇଭଳି ଭାବରେ ଲମ୍ବା ଭଳି କାଟିଦେଲି। ତାକୁ ଆପଣ ଚାହିଁଲେ ବି ଅଲଗା ସେପ୍ ଦେଇପାରିବେ, କିନ୍ତୁ ଛୋଟ ଛୋଟ ବେଶୀ କାଟିବେନି, କାରଣ ତରକାରୀରେ ପୁରା ମିଶିଯିବ। ଏମିତି ବଡ଼ କରିକି କାଟିଦେଲେ, ସେପ୍ ଦେଲେ ମାନେ ତରକାରୀଟା ଟେଷ୍ଟ ଆସିବ। ଆଳୁଟାକୁ ସେଇଥିରେ ପକାଇଦେଲି, କାହିଁକି ନା ଫ୍ରାଏ ହେବା ସହିତ ତା ଫ୍ଲେଭରଟା ଆଳୁରେ ବି ମାନେ ଭାଜି ହେଇଯିବ ଏକରେ, ଆଉ ଦ୍ୱିତୀୟତଃ ଫ୍ଲେଭରଟା ବି ତା ଭିତରେ ରହିଯିବ, ଆଉ ବେଶୀ ସମୟ ସିଝିବାକୁ ଆଳୁଟା ଟାଇମ୍ ଲାଗିବନି। ଏଇଠି ଦେଖନ୍ତୁ, ଆମର କଙ୍କଡ଼ା ପୁରା ଫ୍ରାଏ ହେଇଗଲା, ରେଡ଼୍ କଲର୍ ପୁରା ପଳେଇ ଆସିଲା। ତାକୁ ମୁଁ କ'ଣ କଲି, ଗୋଟେ ମାନେ ପାତ୍ରରେ ସଫା କ୍ଲିନ୍ ପ୍ଲେଟ୍ରେ ଗୋଟେ ଗୋଟାକୁ କାଢ଼ିଦେଲି। ଏଇଟା ଦେଖନ୍ତୁ, ମୋର ନନଷ୍ଟିକ୍ର ସ୍ପୁନ୍ଟା ଟିକେ ରବର ଭଳି ଯେଉଁଟା, ସେଇଟା କଙ୍କଡ଼ା ଟିକେ ହେଭି ଓଜନର ହେଇଯାଉଛି, ସେଥିପାଇଁ ଗୋଟେ ଗୋଟେ କାଢ଼ିବା ବେଳେ ମାନେ ପଡ଼ିଗଲା ଗ୍ୟାସ୍ରେ। ମୁଁ ଧୀରେ ଧୀରେ ତାକୁ ଏମିତି କାଢ଼ି ଦେଇକି ପ୍ଲେଟ୍ରେ ରଖିଲି।
ଆପଣ ଏହିପରି ଭାବରେ ଆପଣ ସବୁଯାକ କଙ୍କଡ଼ା ଯେତିକି ଫ୍ରାଏ ହେଇଯିବ, ତାକୁ ଆପଣ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବେ। କଙ୍କଡ଼ାଟା ତରକାରୀଟା ମାନେ ଯେତିକି ତା'ର ମେନ୍ ହେଲା ଝୋଳଟା ହିଁ ଟେଷ୍ଟି ହୁଏ। କଙ୍କଡ଼ାର ତ ଆଉ ମାନେ ବେଶୀ ଓଜନ ପଳେଇ ଆସେ ତା'ର, ମାନେ ଖୋଳ ହରିକା ସହିତ ୱେଟ୍ ତାର ପଳେଇ ଆସେ। ଯାହା ତାର ମାଂସ ଅଳ୍ପ ଟିକେ ଯାହା ଭିତରେ ରୁହେ, କିନ୍ତୁ ତା'ର ଝୋଳଟା ହିଁ ବହୁତ ଟେଷ୍ଟ ଦିଏ। ଭାତରେ ଖାଇବାଟା ହିଁ, ଭାତରେ ଲଗେଇ କଙ୍କଡ଼ା ତରକାରୀଟା ଖାଇଲେ ବହୁତ ଟେଷ୍ଟ ଲାଗେ। ରୁଟିରେ ଖାଇଲେ ଚଳିବ, କିନ୍ତୁ ଭାତ ସହିତ ତା କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଯେଉଁ ପଡ଼ିଥିଲା ଗ୍ୟାସ୍ ଉପରେ ପଡ଼ିଗଲା, ତାକୁ ମୁଁ କାଢ଼ିକି ସାଇଡ଼୍ କରିକି ରଖିଦେଲି। ଏବେ ଆମେ କ'ଣ କରିବା ନା, ଯେଉଁ ପାତ୍ରରେ ଆମେ ଦେଖନ୍ତୁ ଡିସ୍ରେ ମୁଁ ଫ୍ରାଏ କରିଥିଲି, ସେଇଥିରେ ଆଉ ଟିକେ ତେଲ ନେଇକି ସେଇଟାକୁ ଗରମ କରିବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି 2ଟା ପିଆଜ, ଗୋଟେ ବଡ଼ ପିଆଜ, ଗୋଟେ ମିଡ଼ିୟମ୍ ପିଆଜ। ମିଡ଼ିୟମ୍ ପିଆଜଟାକୁ ତାକୁ ଏମିତି ଯେଉଁ କାଟିଦେଲି ମୁଁ, ମାନେ ବଡ଼ ବଡ଼ ଫାଳ କରିକି, ସେଥିରେ ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରିବା ପାଇଁ ରଖିଦେଲି। 2 ଖଣ୍ଡ ଡାଲଚିନି ନେବେ, 2 ଖଣ୍ଡ ଗୁଜୁରାତି ନେବେ, ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ଆଉ ଯେଉଁ ବଡ଼ ଖଣ୍ଡଟା ଥିଲା, ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟିଦେଲି, ଚପ୍ କରିଦେବେ ପିଆଜଟାକୁ। ଏବେ ଦେଖନ୍ତୁ, କଢ଼େଇଟା ଯେଉଁ ଗରମ କରିବାକୁ ରଖିଦେଇଥିଲି, ଯେଉଁଥିରେ ଫ୍ରାଏ କରିଥିଲି, ଆଉ ଅଳ୍ପ ଟିକେ ତେଲ ନେଲି। ସେଇ ତେଲକୁ ଗରମ କରିବାକୁ, ସୋରିଷ ତେଲକୁ ଟିକେ ଭଲକି ହିଟ୍ କରିବାକୁ ଛାଡ଼ିଦେବେ। ହିଟ୍ ହେଇଗଲେ ଆମେ ଏବେ କ'ଣ କରିବା, କଟା ଯାଇଥିବା ଯେଉଁ ପିଆଜ ରହିଛି, ସେ କଟା ପିଆଜଟାକୁ ଏଥିରେ ପକାଇଦେବା, ଫ୍ରାଏ କରିଦେବା। ସେଇ ବର୍ତ୍ତନରେ କଲେ କ'ଣ ନା, ସେ ବାସନରେ ଆମେ ଅଲରେଡ଼ି କଙ୍କଡ଼ାଟାକୁ ସେଇଥିରେ ଭାଜିଥିଲେ, ତା ଫ୍ଲେଭରଟା ବି ସେଇଥିରେ ରହିବ। ଆଉ ହଳଦୀ ଯେହେତୁ ସେ ତେଲରେ ପଡ଼ିଥିଲା, କଲର୍ଟା ବି ପିଆଜର ଭଲ ଆସିବ। ଦେଖନ୍ତୁ, ଏଇଠି ଫ୍ରାଏ ହେଇଗଲା। ଭଲକି ଆପଣ ଫ୍ରାଏ କରିଦେବେ ତେଲରେ। ଜଷ୍ଟ ବେଶୀ ଫ୍ରାଏ କରିବେନି ପୁରା ମାନେ ପୋଡ଼ିଲା ଭଳିଆ, ଜଷ୍ଟ ଟିକେ ମାନେ ହାଲକା ନାଲି ଆସିଯିବ ଯେତେବେଳେ, ସେତେବେଳେ ପର୍ଯ୍ୟନ୍ତ ଆପଣ ପିଆଜଟାକୁ ଭଲକି ଫ୍ରାଏ କରିଦେବେ। ଆମର ପିଆଜଟା ଦେଖନ୍ତୁ, ମଝିରେ ମଝିରେ ଏମିତି ଘାଣ୍ଟି ଦେବେ, କାରଣ ତଳେ ଲାଗିଯିବ, ସେଥିପାଇଁକି ଟିକେ ଟିକେ ମଝିରେ ଏମିତି ମାନେ କରଚୁଲିଟା ଚଲେଇ ଦେଉଥିବେ, ପିଆଜଟା ଭଲରେ ଯେମିତି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇ ଆସିଲାଣି। ଆମେ ଏବେ କ'ଣ କରିବା, ଯେଉଁ ପିଆଜ, ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ପେଷ୍ଟ କରିକି, ଏଇଠି ଦେଖନ୍ତୁ, ତାକୁ ଏଇଥିରେ ପକାଇଦେବା। ଏବେ ଆମେ କ'ଣ କରିବା, ଏଇଟାକୁ ଭଲ ଭାବରେ ତାକୁ କଷିବା, ମସଲାଟାକୁ ଭଲ ଭାବରେ କଷିବା, ଯେମିତି ମାନେ ପିଆଜ, ଅଦା, ରସୁଣର ସ୍ମେଲଟା ଯିବା ପର୍ଯ୍ୟନ୍ତ ଭଲକି ସେଥିରେ ମାନେ କଷିବା। ମେନ୍ ଜିନିଷ ଏଇଟାର ହେଲା କଷିବାଟା ଟାଇମ୍ ଦେଇକି, ନହେଲେ ଆଉ କିଛି କୌଣସିଥିରେ ଆପଣଙ୍କର ଯଦି ମସଲା ହରିକା ସବୁ ରେଡ଼ି ଥିବ, ବହୁତ କମ୍ ସମୟରେ ତରକାରୀଟା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କଷି ଦେଉଛି, ଟିକେ ଟାଇମ୍ ଦେଇକି ଏଠି କଷିଦେବେ। ତେଲ ମୁଁ ପୁରା କମ୍ ଦେଇଛି, ଯାହା ଫ୍ରାଏ ଯେତେବେଳେ ଟିକେ କଙ୍କଡ଼ାଟାକୁ ଫ୍ରାଏ କଲାବେଳେ ଲାଗିଲା, ଆଉ ତେଲ କମ୍। ଦେଖନ୍ତୁ, ଏବେ ମସଲା କଷିବା ଟାଇମ୍ରେ ମୁଁ କ'ଣ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ହିଁ ମୁଁ ନେଇଥିଲି। ଆପଣଙ୍କର ଭାଗ ମାପ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଦେବେ। ମୋର ଯେତିକି ଅଳ୍ପ ଚାଟି ଛୋଟ ଛୋଟ କଙ୍କଡ଼ା ପାଇଁ ମୁଁ ସେଇ ଅନୁସାରେ ଭାଗ ମାପରେ ନେଇଥିଲି। ଯଦି ଅଧିକ କଙ୍କଡ଼ା ହେବ, ଆପଣ ଟିକେ ଅଧିକ ମସଲା ଦେବେ, ଆଉ ଯଦି କମ୍ ହେବ ତାଠୁ ଟିକେ କମେଇ ଦେବେ। ଏଇଠି ଦେଖନ୍ତୁ, ସବୁକୁ ମିଶେଇକି ମୁଁ ଭଲ ଭାବରେ କଷିଦେଲି। ଏବେ କ'ଣ କରିବି, ତାକୁ ଟିକେ ଗୋଟେ ଢାଙ୍କୁଣୀ ଦେଇକି ଭଲ ଭାବରେ ସିମ୍ରେ ବସେଇଦେବି, ଯେହେତୁ ମସଲାଟା ଭଲକି କଷି ହେଇଯିବ। ଏବେ ଦେଖନ୍ତୁ, ଆମ ମସଲାଟା କେତେ ସୁନ୍ଦର କଷି ହେଇଯାଇଛି, କାହିଁକିନା ତା ଚାରିପଟେ ଦେଖନ୍ତୁ ତେଲ ବାହାରି ଯାଇଛି। ତେଲଟା ଜଣା ବାହାରିଗଲେ ଆପଣ ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ସାଇଡ଼୍ରେ ବି ଯେଉଁ ମସଲା ଗୁଡ଼ା ଲାଗିଛି, ତାକୁ ଆପଣ ଏକାଠି କରିଦେବେ। ଏଇଠି ଦେଖନ୍ତୁ, ମୁଁ ଏକାଠି କରିଦେଲି। ଏବେ କ'ଣ କରିବା ନା, ଲାଷ୍ଟକୁ ଗୋଟେ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି ଚପ୍ କରିଦେଇଥିଲି। ଧନିଆ ପତ୍ର ଚପ୍ କରିକି ରଖିଛି, ତାକୁ ପଛରେ ପକାଇବି। ଏବେ କିନ୍ତୁ ଟମାଟୋଟାକୁ ପକାଇଦେଲି। ଟମାଟୋଟାକୁ ଭଲ ଭାବରେ କଷି ହେଇଗଲେ ସେଥିରେ ଆମେ କ'ଣ କରିବା ନା, ଲାଷ୍ଟକୁ ଲୁଣଟା ଦେବା। ଲୁଣଟା ଲାଷ୍ଟକୁ ଦେଲେ ଟମାଟୋର ଯେଉଁ ମାନେ ଟାଣ ଅଂଶଟା ଥାଏ, ସେଇଟା ପୁରା ନରମେଇ ଦେବ। ସବୁବେଳେ ଆପଣ ଲୁଣଟାକୁ ଲାଷ୍ଟକୁ ହିଁ ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ହିଁ ଲୁଣ ହିଁ ଦେଲି, କାରଣ କଙ୍କଡ଼ାରେ ଅଲରେଡ଼ି ସେଥିରେ ଆଗରୁ ଲୁଣ ପଡ଼ିକି ଥିଲା, ଲୁଣ ହଳଦୀ ପଡ଼ିଥିଲା, ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ହିଁ ଦେଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଯେତିକି କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ଦେଖନ୍ତୁ, ଏଇଠି କଷି ହେଇଗଲା ଭଲ ଭାବରେ। ଏବେ କ'ଣ କରିବି, ଯେଉଁ ମାନେ ଗ୍ରାଇଣ୍ଡର ଜାର୍ରେ ମସଲା ଦେଇଥିଲେ, ସେଇଥିରେ ଯାହା ମସଲା ଥିଲା ଅଳ୍ପ ଟିକେ ସେଥିରେ ପାଣି ଦେଇକି ଭଲ ଭାବରେ ମସଲାଟାକୁ କଷିଦେବା। କିଛି ସମୟ ପାଇଁକି ମସଲାଟାକୁ ଘାଣ୍ଟିକି ଆମେ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା। ମସଲାଟା ସିମ୍ରେ ଆପଣ କରିଦେବେ, କଲେ ସେ ମସଲାଟା ଭଲ କି ଭାବରେ କଷି ହେଇଯିବ। ହାଇ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ରେ କଲେ ମସଲା ଜଳିଯିବ। ସେଥିପାଇଁକି ସିମ୍ରେ ଆପଣ ମସଲାଟାକୁ ସବୁବେଳେ କଷିବେ। ଦେଖନ୍ତୁ, ଅବିକା ମସଲାଟାକୁ ଢାଙ୍କୁଣୀ ମୁଁ ଦେଇଦେଲି। ଘୋଡ଼ଣୀ ଦେଇକି ଆପଣ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ମୁଁ ଦେଖନ୍ତୁ, ସେଇ ମସଲାରେ ମୁଁ କଙ୍କଡ଼ା ପକାଇଦେଲି। ଆକ୍ଚୁଆଲି ମୁଁ ରେକର୍ଡ଼ିଂ କଲାବେଳେ ମାନେ କ୍ୟାମେରାଟା ଅନ୍ ହେଇନଥିଲା, ସେତେବେଳେ ସ୍କିପ୍ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ତାପରେ ଖାଲି କଙ୍କଡ଼ାଟାକୁ ଯେଉଁ ଭାଜିକି ରଖିଥିଲି, ଫ୍ରାଏ କରିଥିଲି, ସେଇଥିରେ ମୁଁ ପକାଇଦେଲି। ପକାଇକି ଆପଣ ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଏଇଠି ଦେଖନ୍ତୁ, ଆଳୁ କଙ୍କଡ଼ାକୁ ସେମ୍ ଭଲ ଭାବରେ ଫ୍ରାଏ ଯେଉଁ କରିକି ରଖିଥିଲି, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏଇପରି ଭାବରେ ଆପଣ 2-3 ମିନିଟ୍ ଯାକେ ଆପଣ ଘାଣ୍ଟି ଦେବେ ଭଲକି, କାରଣ ମସଲାଟା ଫ୍ଲେଭରଟା ଯେମିତି ତା କଙ୍କଡ଼ା ଭିତରକୁ ଯିବ ସେଥିପାଇଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଆହୁରି ବି ସୁନ୍ଦର ଲାଗିବ ତରକାରୀଟା ହେଲା ବେଳକୁ ଦେଖିବେ, ତା ଟେଷ୍ଟଟା ବି ବହୁତ ସୁନ୍ଦର ହେଇଥିଲା। ଆପଣ ନିଶ୍ଚିତ ଏମିତି କଙ୍କଡ଼ା ତରକାରୀ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି ବି ଆପଣ ଖାଇପାରିବେ। ଏଇଟା କଷା ଭଳିଆ ହେଇଛି, କଙ୍କଡ଼ା କଷା। ଆପଣ ରୁଟିରେ କି ଭାତ କି ଡାଲି ସହିତ ବି ଲଗେଇକି ଖାଇପାରିବେ। କିନ୍ତୁ ମୁଁ ଝୋଳ କରିବି, ସେଥିପାଇଁକି ମୁଁ ସେଥିରେ ଟିକେ ପାଣି ଦେଇକି ଆଉ ଟିକେ କଷିକି ମୁଁ ତାପରେ ପାଣି ଦେବି। ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଭଲ ଭାବରେ ମୁଁ ଘୋଡ଼ଣୀ ବନ୍ଦ କରିକି କଷିଦେଲି। ତା ସାଇଡ଼୍ରେ ମୁଁ ଗରମ ପାଣି ପାଇଁକି ଟିକେ ବସେଇଥିଲି ଡିସ୍ରେ ପାଣି। ଏଇଠି ଦେଖନ୍ତୁ, ମୁଁ କେବେ ଥଣ୍ଡା ପାଣି ଦିଏନି ତରକାରୀରେ, ସବୁବେଳେ ଆପଣ ଗରମ ପାଣି ଦେବେ, ତା'ର ସ୍ୱାଦଟା ବହୁତ ଭଲ ଲାଗିବ। ନହେଲେ ତରକାରୀଟା ପୁରା ପାଣିଚିଆ ଲାଗିବ। ସବୁବେଳେ ଆପଣ ଗରମ ପାଣି ଦେବେ। ଭାଗ ମାପ ଦେଖିକି ଆପଣ ପାଣି ଦେବେ, କାହିଁକି ନା ଅଧିକ ପାଣିଚିଆ ହେଇଯିବ, ଭଲ ଲାଗିବନି। ଯେତିକି ଆପଣଙ୍କର ଅଧିକ ଝୋଳ ହେଲେ ଅଧିକ ପାଣି ଦେବେ, ନହେଲେ କମ୍, ମାନେ କଷା ଭଳିଆ କଲେ କମ୍ ପାଣି ଦେବେ। ମୁଁ ବେଶୀ ପାଣିଆ କି ବେଶୀ ମାନେ ମିଡ଼ିୟମ୍ ଇଏରେ ରଖିବାକୁ ଚାହୁଁଛି, ମାନେ ଅତି ଶୁଖିଲା ବି ନୁହେଁ, ଜଷ୍ଟ ଟିକେ ଝୋଳ ରହିବ ସେଥିପାଇଁକି। ଯେଉଁ ଧନିଆ ପତ୍ର ମୁଁ କାଟିଥିଲି, ସେଇଟା ଦେଖନ୍ତୁ ଏବେ ମୁଁ ପକାଇଦେଲି। କେତେଜଣ ଲାଷ୍ଟରେ ବି ଗାର୍ନିସ୍ରେ ପକାନ୍ତି। ମୋ ଛୁଆ ମାନେ ପାଟିରେ ଲାଗିବ, ସେ ଖାଇବାକୁ ଧନିଆ ପତ୍ର ପସନ୍ଦ କରନ୍ତିନି, ସେଥିପାଇଁ ଫ୍ଲେଭର୍ ପାଇଁକି ଏମିତି ମୁଁ ତରକାରୀ ଫୁଟିଲା ବେଳେ ପକାଇଦିଏ। ଧନିଆ ପତ୍ରଟା ପୁରା ଭଲ ଭାବରେ ମିଶିଯିବ ଆଉ ତା ଫ୍ଲେଭରଟା ବି ପୁରା ତରକାରୀରେ ପଳେଇ ଆସିବ। ଏଇଠି ଦେଖନ୍ତୁ, ପୁରା କଙ୍କଡ଼ା ଝୋଳଟା ପୁରା ଫୁଟିଗଲା। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି, ପୁରା ରେଡ଼୍ ଦେଖାଯାଉଛି। କଙ୍କଡ଼ା ମାନେ ଏତେ ସ୍ମେଲରେ, ମାନେ ଏତେ ସୁନ୍ଦର ବାସ୍ନାରେ ପୁରା ଘର ପୁରା ମାନେ ଫାଟି ଯାଉଥାଏ। ଏତେ ସୁନ୍ଦର ମାନେ କଙ୍କଡ଼ାର ପୁରା ସ୍ମେଲ୍ ହେଉଥାଏ ପୁରା। ଆପଣ ଏଇଭଳି କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ତାର ମାନେ କଲର୍ଟା ଦେଖନ୍ତୁ, ତା ସ୍ୱାଦଟା ବି ସେଇଭଳିଆ। ଯେମିତି ତା କଲର୍ଟା ହେଇଛି, ତା ଟେଷ୍ଟଟା ବି ସେଇଭଳିଆ ହେଇଛି। ମୋତେ ନିଶ୍ଚିତ କରିକି କମେଣ୍ଟ ମାଧ୍ୟମରେ କହିବେ। ଏଇଠି ଦେଖନ୍ତୁ, ଟିକେ ସମୟ ଆମେ ଫୁଟିବା ପାଇଁକି ଛାଡ଼ିଦେଲୁ। ଆଉ ମଝିରେ ମଝିରେ ଆଳୁଟାକୁ ବି ଆପଣ ଚେକ୍ କରିଦେବେ। ଏଇଠି ଆମର କଙ୍କଡ଼ା ତରକାରୀଟା ରେଡ଼ି ହେଇଗଲା। ଆଉ ମୁଁ ଗରମ ମସଲା କିଛି ଦେଲିନି, କାରଣ ଅଲରେଡ଼ି ମୁଁ ବାଟି ଦେଇଥିଲି ଗରମ ମସଲା। ଆପଣ ଯଦି ଚାହିଁବେ ଦେବେ, କାରଣ ଅତ୍ୟଧିକ ଗରମ ମସଲା ହେଲେ ଭଲ ଲାଗିବନି, ମୁଁ ଦେଇନଥିଲି। ଏଇଠି ଦେଖନ୍ତୁ, ମୁଁ ସର୍ଭ କରିନେଲି। କଙ୍କଡ଼ା ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ କେମିତି ଲାଗିଲା ମୋ ଭିଡ଼ିଓଟା। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆଉ ମୋର ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ ଆଉ ଆପଣ ବନାନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।